ଜୟ ଜଗନ୍ନାଥ ପିଲାମାନେ, ଏମ୍ଏନ୍ ଓଡ଼ିଆ ଏଜୁକେସନ୍ ହବ୍କୁ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆଜି ଆମେ ପଢ଼ିବା କ'ଣ? ଛଦ୍ମବେଶରେ ଅଙ୍କ। ହେଲା, ଆମେ କ'ଣ ପଢ଼ୁଛେ ନା ଚାପ୍ଟର 5 ସଂଖ୍ୟା ଖେଳ ପଢ଼ୁଛେ, ହଁ ନା ନାଇଁ? ଏଇଟା ହେଉଛି ତୁମର ସଂଖ୍ୟା ଖେଳର ପାର୍ଟ ନମ୍ବର 19। ଅଲରେଡ଼ି 18ଟା ପାର୍ଟ ଅପଲୋଡ଼ ହେଇସାରିଲାଣି। ଯେଉଁମାନେ ବି ୟାର ପୂର୍ବ କ୍ଲାସ୍ ସବୁ ଦେଖିନାହଁ, ତାହେଲେ ଯାଇକି ୟାର ପୂର୍ବ କ୍ଲାସ୍ ଦେଖ, ଠିକ୍ ଅଛି? ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ନିଜେ କରି ଦେଖର ସବୁତକ ପ୍ରଶ୍ନର ଉତ୍ତର ଭଲ ଭାବରେ ଆମେ ବୁଝିଥିଲେ, ହଁ ନା ନାଇଁ? ତେଣୁକରି ୟାର ପ୍ରିଭିୟସ୍ କ୍ଲାସ୍ ମଧ୍ୟ ଯାଇକି ସମସ୍ତେ ଦେଖ। ବହୁତ ଭଲରେ ବୁଝାଇବା ପାଇଁ ମୁଁ ଚେଷ୍ଟା କରିଛି ଆଉ ତୁମକୁ ସେଇଠି ଭଲ ନୋଟ୍ ମଧ୍ୟ ମିଳିଯିବ। ଖାଲି ସେଇଠି ନୁହେଁ, ଆଜିର କ୍ଲାସ୍ରେ ମଧ୍ୟ ତୁମେ ବହୁତ ଭଲ ନୋଟ୍ ପାଇପାରିବ, କାହିଁକି ନା ଗୋଟେ ବ୍ଲାଙ୍କ ପେଜ୍ ନେଇଯାଇଛି, ଯେଉଁଥିରେ ତୁମ ବହିରେ ଯେଉଁ ପାରାଗ୍ରାଫ ଅଛି, ପ୍ରତି ପାରାଗ୍ରାଫର ପ୍ରତିଟି ପଏଣ୍ଟ ଆମେ ବୁଝିବା, ତାର ନୋଟ୍, ସେଇ ପାରାଗ୍ରାଫର ନୋଟ୍ ମୁଁ ନେଇଛି, ହେଲା। ତା ସହିତ ଏଇ ଯେଉଁ ପ୍ରଶ୍ନ ଦେଇଛି କରିବା ପାଇଁକା, ୟାର ମଧ୍ୟ ନୋଟ୍ ମୁଁ ବ୍ଲାଙ୍କ ପେଜ୍ରେ ଆଡ଼୍ କରିଛି, ଠିକ୍ ଅଛି? ତାହେଲେ ଯିବା ବ୍ଲାଙ୍କ ପେଜ୍କୁ। ତ ଏଇଠି ତୁମେମାନେ ଦେଖିପାରୁଥିବ ପିଲାମାନେ, ଛଦ୍ମବେଶରେ ଅଙ୍କ, ହଁ ନା ନାଇଁ? ପ୍ରଥମେ ଆମେ ଜାଣିବା ଛଦ୍ମବେଶର ମାନେ କ'ଣ। ତୁମେମାନେ ଅଲରେଡ଼ି ଜାଣିଥିବ, କିନ୍ତୁ ତଥାପି ମୁଁ କହି ରଖିବି ଯେ ଛଦ୍ମବେଶର ମାନେ କ'ଣ। ଛଦ୍ମବେଶର ଅର୍ଥ ହେଉଛି ବେଶ ବଦଳାଇବା କିମ୍ବା ଲୁଚିବା। ଯେମିତି ନାଟକରେ ମଣିଷ ଅଲଗା ପୋଷାକ ପିନ୍ଧି ବେଶ ବଦଳାଏ, ଠିକ୍ ସେମିତି ହେଲା। କିମ୍ବା ଯେଉଁମାନେ ଯଦି ନାଟକ ନ ଦେଖୁଛ, ଫିଲ୍ମ ତ ଦେଖୁଥିବ। ଫିଲ୍ମରେ କେମିତି ବେଶ ବଦଳାଇକି ସବୁ ଆକ୍ଟିଂ କରୁଛନ୍ତି, ହେଲା, ସେଇଟା ହେଉଛି ଛଦ୍ମବେଶ, ବୁଝିପାରିଲ? ଏଠାରେ କ'ଣ ହେଇଛି ନା ଏଠାରେ ସଂଖ୍ୟା ଗୁଡ଼ିକ ଲୁଚି ଯାଇ ତାଙ୍କ ଜାଗାରେ ଅକ୍ଷରର ଛଦ୍ମବେଶ ଧାରଣ କରିଛନ୍ତି, ବୁଝିହେଲା? ତାମାନେ ଅକ୍ଷର ଜାଗାରେ ସଂଖ୍ୟା ଅଛି। ଆମେ ଯେଉଁ ଅକ୍ଷର ଦେଖିବା, ସେଇ ଅକ୍ଷରରେ ସଂଖ୍ୟାଟା ଲୁଚିକି ଅଛି, ବୁଝିପାରିଲ? ତ ଆମେ କ'ଣ କରିବା ନା ଆମକୁ ସେହି ଲୁଚିଥିବା ଅଙ୍କ ଗୁଡ଼ିକୁ ଖୋଜିକି ବାହାର କରିବାକୁ ହବ, ବୁଝିପାରିଲ? ଏଇଟା ହେଉଛି ଛଦ୍ମବେଶର ଅର୍ଥ। ତାହେଲେ ଏବେ ଯିବା ଆମେ ବହିର ପାରାଗ୍ରାଫକୁ। କ'ଣ ଲେଖିଥିଲା ବହିରେ? ଇଏ ହେଉଛି ତମ ବହିର ପ୍ରଥମ ପାରାଗ୍ରାଫ। କ'ଣ ଲେଖିଥିଲା? ଗତ ବର୍ଷ ଆମେ କ୍ରିପ୍ଟାରିଥମ୍ସ ଦେଖିଥିଲେ। ଏଇଟା ପିଲାମାନେ ଗତ ବର୍ଷ ଯେଉଁ ଲେଖିଛି, ଆକ୍ଚୁଆଲି ଗତ ବର୍ଷ ସେମିତି କିଛି ହେଇନଥିଲା, କାହିଁକି ନା ବହିଟା ଚେଞ୍ଜ ହେଇଛି ବୋଲି ସେମିତି ଲେଖିଦେଇଛି। ଏଇ ଲାଇନ୍ ଯେଉଁ ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ଟାକୁ ଛାଡ଼ିଦିଅ, ଠିକ୍ ଅଛି? ତାପରେ କ'ଣ ଲେଖିଛି ଦେଖ। ଏହା ଏପରି ପ୍ରହେଲି ଯେଉଁଥିରେ ପ୍ରତ୍ୟେକ ଅକ୍ଷର ଏକ ଅଙ୍କକୁ ସୂଚାଏ। ପ୍ରତ୍ୟେକ ଅଙ୍କକୁ ଅଧିକତମ ଗୋଟିଏ ଅକ୍ଷର ଦ୍ୱାରା ସୂଚାଯାଏ ଏବଂ ଏକ ସଂଖ୍ୟାର ପ୍ରଥମ ଅଙ୍କଟି କେବେ ବି ଶୂନ ହୁଏ ନାହିଁ। ଯଦି ଦେଖିବା, ଏଇଟା ହେଉଛି ଗୋଟେ ପଜଲ, ଗଣିତ ଖେଳ, ଠିକ୍ ଅଛି? ୟାର ତିନିଟି ମୁଖ୍ୟ ନିୟମ ଅଛି, ସେଇ ନିୟମକୁ ଆମକୁ ଜାଣିବାକୁ ପଡ଼ିବ, ଠିକ୍ ଅଛି? ତାହେଲେ ଦେଖ, ପ୍ରଥମ ନିୟମଟି କ'ଣ? ପ୍ରଥମ ନିୟମକୁ ମୁଁ ଏ ନାଁ ଦେଇଛି, ହେଲା। ତମେମାନେ ପଏଣ୍ଟ 1 କଲେ ବି ଚଳିବ। ପ୍ରଥମ ନିୟମ କ'ଣ? ଗୋଟିଏ ଅକ୍ଷର ସମାନ ଗୋଟିଏ ଅଙ୍କ ହେବ। ଅର୍ଥାତ୍ କ'ଣ ନା ପ୍ରତ୍ୟେକ ଅକ୍ଷର ଜାଗାରେ 0ରୁ 9 ଭିତରୁ ଗୋଟିଏ ହିଁ ସଂଖ୍ୟା ରହିବ। ଏଇଠି ହିଁ ହେବ, ଏକାର ଲାଗିଯାଇଛି, ଯେତେବେଳେ ଟାଇପ୍ କଲାବେଳେ ଏଇଟା ହିଁ ହେବ, ହେଲା, ବୁଝିପାରିଲ? ତାପରେ ପଏଣ୍ଟ ନମ୍ବର ବି, 2 ନମ୍ବର ପଏଣ୍ଟକୁ ଆସ। କ'ଣ ହେବ ନା ସମାନ ଅକ୍ଷର ସମାନ ସମାନ ଅଙ୍କ ହେବ, ସମାନ ଅକ୍ଷରକୁ ସମାନ ଅଙ୍କ ହେବ। ଅର୍ଥାତ୍ ଯଦି ପ୍ରଶ୍ନରେ ବି 2 କିମ୍ବା 3 ଥର ଅଛି, ତେବେ ସବୁ ବିର ମୂଲ୍ୟ ସମାନ ହେବ। ଯଦି ବି ଇକ୍ୱାଲ୍ ଟୁ ମନେକର 2 ଦେଲା, ଠିକ୍ ଅଛି, ତା ଅର୍ଥ ସେ ବିଟା 3 ଥର ଥାଉ କି 4 ଥର ଥାଉ କି 5 ଥର ଥାଉ, ସବୁ ଜାଗାରେ ବିର ମୂଲ୍ୟ 2 ହିଁ ହେବ, ବଦଳିବନି, ବୁଝିପାରିଲ? ଆଉ ଯେଉଁ ଅଲଗା ଅକ୍ଷର ଥିବ, ଅଲଗା ଅକ୍ଷର ପାଇଁ ଅଲଗା ଅଙ୍କ ହେବ। କ୍ଲିଅର ପିଲାମାନେ? ଏଇଟା ଆମେ ପାରାଗ୍ରାଫ ବୁଝୁଛେ, ହେଲା। ତମର ବହିର ପାରାଗ୍ରାଫ କେବଳ ସେତିକି ଥିଲା, ପ୍ରଥମ ପାରାଗ୍ରାଫଟା କେବଳ ଟିକିଏ ଥିଲା, ହେଲା। ତାପରେ 3 ନମ୍ବର ପଏଣ୍ଟ କ'ଣ? ପ୍ରଥମ ଅଙ୍କ ଶୂନ ନୁହେଁ। ବହିରେ ଲେଖା ଥିଲା ନା ନାହିଁ? ତମେମାନେ ନିଜେ ଦେଖିଲ, ପ୍ରଥମ ଅଙ୍କ ଶୂନ ନୁହେଁ। ତାହେଲେ ଦେଖ, କୌଣସି 2 ଅଙ୍କ କିମ୍ବା 3 ଅଙ୍କ ସଂଖ୍ୟାର ଆରମ୍ଭରେ ଶୂନ ରହିପାରିବ ନାହିଁ। ଯେପରି ଏଇଠି ଦେଖ, ବ୍ରାକେଟରେ ମଧ୍ୟ ମୁଁ ଦେଇଦେଇଛି, ଯେପରି 05, ଏଇ ଯେଉଁ 05 ଲେଖା ହେଇଛି, ଏମିତି ଲେଖାଯାଏ ନାହିଁ, ହେଲା। ଯଦି ଲେଖାଯିବ କେବଳ 5 ଲେଖାଯାଏ, ବୁଝିପାରିଲ? ଏଇସବୁ ନିୟମ ଜାଣିଦେଲ। ତାପରେ ଆମେ କ'ଣ ଆରାମରେ ଯେଉଁ କ୍ୱେଶ୍ଚିନ୍ ତୁମକୁ ଦିଆଯାଇଛି ଏଇ ପାରାଗ୍ରାଫ ପରେ, ସେଇଟା ସଲ୍ଭ କରିବା। ତମ ବହିରେ ଏଇଟା ଲେଖା ଅଛି ନା ନାହିଁ ଯେ ନିମ୍ନରେ ଦିଆଯାଇଥିବା କ୍ରିପ୍ଟାରିଥମ୍ସକୁ ସମାଧାନ କର। ପ୍ରଶ୍ନ ସବୁ ଦିଆଯାଇଛି, ମୁଁ ଆଉ ଥରେ ଦେଖେଇ ଦେବା ପାଇଁ ଚାହିଁବି। ଏଇଠି ଦେଖ, ପାରାଗ୍ରାଫଟା କେବଳ ଏତିକି ଥିଲା ଆଉ ଏଇଟା ହେଉଛି ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କ୍ରିପ୍ଟାରିଥମ୍ସକୁ ସମାଧାନ କର। ଏଇ ଯେଉଁ ପ୍ରଶ୍ନ ସବୁ ଦେଇଛି, ୟାକୁ ସମାଧାନ କରିବା ପାଇଁ କହୁଛି। ତ ଏବେ ଆମେ ୟାକୁ ସମାଧାନ କରିବା, ଠିକ୍ ଅଛି? ତ I number ପ୍ରଶ୍ନ ଦେଖ। I number ପ୍ରଶ୍ନ, A1 ଯୋଗ 1B କଲେ ଯୋଗଫଳ ମିଳୁଛି B0, ଠିକ୍ ଅଛି? ତାହେଲେ ଏଇଠି ଏ ର ଭ୍ୟାଲୁ କେତେ, ବି ର ଭ୍ୟାଲୁ କେତେ ଆମକୁ କାଢ଼ିବାର ଅଛି। ତାପରେ ସେ ଆଉ ଗୋଟେ କଥା, ନିୟମ ଆମେ ଜାଣିଲେ କ'ଣ? ବି ଏଇଠି ଦେଖ ଦୁଇଥର ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଯଦି ଏଇଠି ବି ଜାଗାରେ 2 ହେଲା, ତାମାନେ ଏଇଠି ବି ଜାଗାରେ ବି ଏଇଠି ବି 2 ହେବ। ଯଦି ଏଇଠି ବି ଜାଗାରେ 9 ହେଲା, ତାମାନେ ଏଇଠି ମଧ୍ୟ 9 ହେବ। ବୁଝିପାରିଲ? ମାନେ ସମାନ ସଂଖ୍ୟା ହିଁ ହେବ ଏଇଠି। ଆଉ ଯେଉଁ ଅଲଗା ଲେଟର ରହିଲା, ୟା ପାଇଁ ଅଲଗା ସଂଖ୍ୟା ହେବ। ବୁଝିପାରିଲ ସମସ୍ତେ? କ୍ଲିଅର? ତ ଦେଖିପାରୁଥିବ, ଏଇଟା ମୁଁ ଆଉ ଥରେ ଲେଖିଦେଲି ପ୍ରଶ୍ନକୁ ଏଇଠି, ଯାହାଦ୍ୱାରା ତୁମେମାନେ ଜାଣିପାରିବ, ଠିକ୍ ଅଛି? ଯେହେତୁ ସଂଖ୍ୟା ଦେଇଛି, ଆମେ ଏକକ ଘରଠୁ ହିଁ ଷ୍ଟାର୍ଟ କରିବା। ପ୍ରଥମେ ଏକକ ଘରକୁ ଦେଖିବା, ହେଲା? ଏକକ ଘର କ'ଣ ଅଛି ନା 1 ପ୍ଲସ୍ ବି, ହଁ ନା ନାହିଁ? ପ୍ରଥମେ 1 ଆଉ ବିକୁ ଯୋଗ କରିବା। ତ 1 ଆଉ ବିକୁ ଯୋଗ କଲେ 0 ଆସୁଛି ବୋଲି ସେ କହିଛି, ହଁ ନା ନାହିଁ? ଏଇଠି 0 ଅଛି, ଏଇଟା ଓ ନୁହଁ, ଏଇଟା ହେଉଛି 0, ହେଲା? ତ 0 ଆସୁଛି ବୋଲି ସେ କହୁଛି। ତ ତମେ ନିଜେ ଚିନ୍ତା କର ଯେ 1 ସହ କେତେ ମିଶାଇଲେ ଶେଷରେ ଆମକୁ 0 ମିଳିବ, ହେଲା? 1 ସହ କେତେ ମିଶାଇଲେ ଶେଷରେ 0 ଆସିବ? ତମେ ନିଜେ ଚିନ୍ତା କର। 1 ସହ ଯଦି ଆମେ 9 ମିଶାଇଦେବା, 10 ଆସିବ, ତାମାନେ 0ଟା ଆସିଯିବ। ଯୋଗଫଳ ଯେମିତି ଆମେ, ମାନେ ଯୋଗଫଳ ଯେମିତି ଆମେ ବାହାର କରୁଛେ, ହେଲା, 10 ଆସିଗଲା କି 20 ଆସିଗଲା ମାନେ ହାତକୁ ରଖି ନେଉଛେ, 0 ଲେଖିକି ହାତକୁ ବାକି ତକ ସଂଖ୍ୟା ରଖି ନେଉଛେ। ଯଦି ଆମେ ଦେଖ ସେମିତି ଯଦି ଚିନ୍ତା କରିବା, 1 ସହ ଯଦି 9 ମିଶାଇବା ତାହେଲେ 10 ଆସିବ। 10 ଆସିଲା ମାନେ ଏଇଠି 0 ଲେଖିକି ହାତରେ 1 ରଖିବା, ହଁ ନା ନାଇଁ? ସେଇ ଜିନିଷଟା ବି ମୁଁ ଏଇଠି ଲେଖିଛି, 10ରୁ 0 ରହିଲା ଓ 1 ଦଶକ ଘରକୁ ଗଲା। ହାତରେ ରଖିଲେ ମାନେ କ'ଣ? ସେଇ ହାତରେ ରଖିଥିବାଟା ଦଶକ ଘରେ ମିଶାଉଛେ ନା, ତ ଦଶକ ଘରକୁ ଗଲା। ବୁଝିପାରିଲ? ତାପରେ ଦେଖ, ଦଶକ ଘର କଥା ଚିନ୍ତା କର। ଦଶକ ଘରେ ଆମର ଅଛନ୍ତି ଏ ଆଉ 1 ଅଛନ୍ତି, ଏ ପ୍ଲସ୍ 1। ତା ସହିତ ଦଶକ ଘରକୁ ଯେଉଁ ଯାଇଛି ଆମର ସଂଖ୍ୟାଟା, ହାତରେ ଯେଉଁ ରଖିଥିଲେ 1, ତାକୁ ବି ମିଶେଇବା। ତାହେଲେ ଦେଖ, ଦଶକ ଘରେ କିଏ କିଏ ରହିଲେ? 1, ଏ, 1, ଏଇ ତିନିଟା ଯାକ ରହିଲେ। 1 ଆଉ 1 ମିଶିକି ତ 2 ହେଲେ, ତା ମାନେ ଇଏ ଗୋଟେ ପ୍ରକାର 2 ପ୍ଲସ୍ ଏ କହିପାରିବ, ହଁ ନା ନାହିଁ? ସେ କହିଛି କି ଏ ତିନିଟା ଯାକ ମିଶିକି ବି ହେବେ ବୋଲି କହିଛି, ହଁ ନା ନାହିଁ? ଏ ପ୍ଲସ୍ 1 ହେଇକି ଏଠି ବି ଅଛି, ହେଲା? ତ ଏ ତିନିଟା ଯାକ ମିଶିକି ବି କେମିତି ହେବେ? ଦେଖ, ବି ଇକ୍ୱାଲ୍ ଟୁ ଆମେ ପାଇଯାଇଛେ 9। ତାହେଲେ ବି ଜାଗାରେ ଆଉ ଅଲଗା କୌଣସି ସଂଖ୍ୟା ରଖିପାରିବାନି। ତାହେଲେ ଆମେ ଜାଣିଛେ କ'ଣ? ବି ଇକ୍ୱାଲ୍ ଟୁ 9। ତେଣୁ 2a equal to 9 ହେଇଯିବ, ହଁ ନା ନାଇଁ? 1 ପ୍ଲସ୍ 1 ମିଶିକି 2 ହେଲା, ଆଉ ଏକୁ ରଖିଲେ ଏବେ 2a equal to 9 ହେଇଯିବ। ବି ଜାଗାରେ 9 ରଖିଛେ ଯେହେତୁ, 2a equal to 9 ହେଇଯିବ। ଏବେ ଏ ଜାଗାରେ କ'ଣ ରଖିବା ଯାହାଦ୍ୱାରା ଆମକୁ 9 ମିଳିବ? କ'ଣ ରଖିବା? 7 ରଖିବା। ଏଇଟା ତମେ ନିଜେ ଜାଣିପାରୁଛ। 9ରୁ ଯଦି 2କୁ ବିଯୋଗ କରିଦେବା ତାହେଲେ 7 ଆସିବ। ତାମାନେ ଏ ଜାଗାରେ ଆମେ 7 ରଖିବା, ବୁଝିପାରିଲ? ତାହେଲେ ଏ ଇକ୍ୱାଲ୍ ଟୁ ପାଇଗଲେ କେତେ? 7। ମାନେ ବି ଇକ୍ୱାଲ୍ ଟୁ ପାଇଗଲେ 9 ଆଉ ଏ ରେ ପାଇଗଲେ 7, ହେଲା? ଏବେ ଯାଞ୍ଚ ମଧ୍ୟ କରିକି ତମେ ଦେଖ। ଏ ଜାଗାରେ 7 ପାଇଲେ ମାନେ 7 ଲେଖ, ଏପଟେ 1 ଅଛି। ବି ଜାଗାରେ 9 ପାଇଲେ ମାନେ ଏଠି 1 ଅଛି, ଏଠି କେତେ? 9 ଲେଖିବା। ଏବେ ଏଇଟାକୁ ପ୍ଲସ୍ କରିକି ଦେଖ, ଏଇଠି ବି ଜାଗାରେ 9 ଲେଖିବାକୁ ପଡ଼ିବ, କାହିଁକି ନା ବି ଅଛି, ଆଉ ଏପଟେ ତ 0 ଅଟୋମେଟିକ୍ ଅଛି, ସେଇଟା ବି ଲେଖିବା। ଏବେ ଦେଖ, 71 ପ୍ଲସ୍ 19 90 ହେଉଛି ନା ନାହିଁ? ଅବଭିୟସଲି ହେଉଛି, ତାମାନେ ଏଇଟା ଠିକ୍ ଅଛି। ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ପ୍ରଶ୍ନ ନମ୍ବର II ଦେଖ। II କ'ଣ କରିଛି? ଏ ବି ଯୋଗ 3 7। ଏଇଠି ବି ଆଉ 7କୁ ଯୋଗ କଲେ ଏ ଆସୁଛି, ଆଉ ଏ ଆଉ 3କୁ ଯୋଗ କଲେ 6 ଆସୁଛି। ଯେହେତୁ ଏପଟେ ସଂଖ୍ୟା ଅଛି, ତେଣୁକରି ଆମେ ପ୍ରଥମେ ଦଶକ ଘର କଥା ଚିନ୍ତା କରିବା, ଠିକ୍ ଅଛି? ତ ଦଶକ ଘରେ କ'ଣ ହେଉଛି? ଦଶକ ଘରେ ଏ ପ୍ଲସ୍ 3 ଇକ୍ୱାଲ୍ ଟୁ 6 ଆସୁଛି। କିମ୍ବା ଏମିତି ବି ହୋଇପାରେ, ହାତରେ 1 ଥିଲେ 5 ହୋଇପାରେ, ହଁ ନା ନାଇଁ? ଯଦି ହାତରେ 1 ଥିବ ତାହେଲେ ଏ ଆଉ 3 ମିଶିକି 5 ମଧ୍ୟ ହେଇପାରେ, କାହିଁକି ନା ଆମେ ଏଇଟା ଡାଇରେକ୍ଟ ଦଶକ ଘର କଥା ହେଉଛି, ବୁଝିପାରିଲ? ମନେକର ଯଦି ଆମେ ଏ ଇକ୍ୱାଲ୍ ଟୁ 2 ନେବା, ଏ ଇକ୍ୱାଲ୍ ଟୁ ଯଦି 2 ନେବା, ତେବେ 2, 3 ଆଉ ହାତରେ ଥିବା 1 ଯେଉଁ କ୍ୟାରି ନେଇଥିଲେ, ସେଥିପାଇଁ ବ୍ରାକେଟରେ କ୍ୟାରି ମଧ୍ୟ ଲେଖିଦେଇଛି, ଯାହାଦ୍ୱାରା ତୁମେମାନେ କନଫ୍ୟୁଜ୍ ହେବନି, ଠିକ୍ ଅଛି? ଯଦି ଏ ଇକ୍ୱାଲ୍ ଟୁ 2 ନେବା ତାହେଲେ 2, 3 ଆଉ ହାତରେ ଥିବା 1 ମିଶିକି ହେଇଯିବ 6, ହେଲା? ଏବେ ଏକକ ଘର କଥା ଦେଖ। ଏକକ ଘରେ କ'ଣ କହିଛି? B plus 7 equal to A ହେବ, ଏଇ କଥାଟା କହିଛି। ପିଲାମାନେ, ଏଇଠି ଏ ଇକ୍ୱାଲ୍ ଟୁ ଆମେ ଅଲରେଡ଼ି 2 ନେଇଛେ, ତା ମାନେ ଏଇଠି 2 ହିଁ କେମିତି ଆସିବ ସେଇଟା ଚିନ୍ତା କରିବା, ଠିକ୍ ଅଛି?
ଯେହେତୁ b plus 7 equal to a କହିଛି, ତାପରେ ପୁଣି ହାତକୁ ନେଇକି ଏଇଠି ଆମେ ମିଶେଇଛେ, 6 ହେଇଛି, ତାହେଲେ b plus 7 equal to 12 ହେବ, ହଁ ନା ନାଇଁ? ତେଣୁ ବି ଇକ୍ୱାଲ୍ ଟୁ ଆମେ ଏଇଠି କେତେ ରଖିବା ଯାହାଦ୍ୱାରା 12 ହେବ? 5 ରଖିବା, ହଁ ନା ନାଇଁ? ତେଣୁ ବି ଇକ୍ୱାଲ୍ ଟୁ 5 ରଖିବା। ତାହେଲେ 5 ପ୍ଲସ୍ 7 ହେଇଯିବ 12, ହାତରେ 1 ରହିଲା ଆଉ ଦଶକ ଘରକୁ ଗଲା। ତାହେଲେ 1 ପ୍ଲସ୍ 2 ପ୍ଲସ୍ 3 ଇକ୍ୱାଲ୍ ଟୁ ହେଇଯିବ କେତେ? 6। ବୁଝିପାରିଲ? ତାହେଲେ ଉତ୍ତର କ'ଣ ହେଇଯିବ ଦେଖ, ଏ ଇକ୍ୱାଲ୍ ଟୁ ପାଇଯିବା 2 ଆଉ ବି ଇକ୍ୱାଲ୍ ଟୁ ପାଇଯିବା 5 ହେଲା। ଏବେ 25 ଆଉ 37କୁ ମିଶାଇ ଦିଅ, କେତେ ଆସିଯିବ? 62। ଏଇଠି କୌଣସି ଲେଟର ପାଇଁ ସମାନ ସଂଖ୍ୟା ନାହିଁ, ପ୍ରତ୍ୟେକ ଲେଟର ପାଇଁ ଅଲଗା ଅଲଗା ସଂଖ୍ୟା ଆମେ ନେଲେ, ତାହେଲେ ଏଇଟା ପୁରାପୁରି ଠିକ୍ ଅଛି। ବୁଝିପାରିଲ? ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହିଛି? O N O N O N, ଏଇ ତିନି ଥର ୟାକୁ ମିଶେଇଲେ ପି ଓ ଆସୁଛି, ହେଲା। ଓ ଏନ୍ କୁ ତିନି ଥର ମିଶେଇଲେ ପି ଓ ହେଉଛି। ତାହେଲେ ଏପଟେ ପ୍ରଥମରେ କ'ଣ ତିନିଟା ଏନ୍, ତିନିଟା ଏନ୍ କୁ ମିଶେଇଲା, ତିନିଟା ଏନ୍ କୁ ମିଶେଇଲେ ଏଇଠି ଓ ଆସୁଛି, ହେଲା। ତ ଦେଖ, ଏଇଠି ସେଇ ଜିନିଷଟା ଲେଖିଛି, ଓ ଏନ୍ କୁ ତିନି ଥର ମିଶେଇଲେ ପି ଓ ହେଉଛି। ଏନ୍ ପ୍ଲସ୍ ଏନ୍ ପ୍ଲସ୍ ଏନ୍ ର ଶେଷ ଅଙ୍କ କ'ଣ ହେଉଛି? ଓ ହେବ। ଏଇଠି ଶେଷ ଅଙ୍କ ଓ ହେବ। ତାହେଲେ ଓ ଜାଗାରେ ଯଦି ଆମେ 1 ରଖିଦେବା, ଯଦି ଓ ଜାଗାରେ 1 ରଖିବା ଏବଂ ଏନ୍ ଜାଗାରେ 7 ନେବା, ତେବେ କ'ଣ ହେବ ଦେଖ, 7 ପ୍ଲସ୍ 7 ପ୍ଲସ୍ 7 ତିନି ଥର ଯୋଗ କରିବାକୁ ପଡ଼ିବ, ତାହେଲେ 21 ଆସିବ। ଏବେ ଓ ଜାଗାରେ 1 ରହିଲା ନା ନାହିଁ? ଦେଖ, ସେଇଥିପାଇଁ ବ୍ରାକେଟରେ ରଖିଛି। ଓ ଜାଗାରେ 1 ରହିଲା ଆଉ ହାତରେ କେତେ ରହିଲା? 2 ରହିଲା। ହାତରେ ଯେଉଁ 2 ରହିଲା, ଆମେ ଏପଟେ ଓ ଜାଗାରେ ଯେହେତୁ 1 ନେଇଛେ, ତାମାନେ ତିନି ଥର 1 ମିଶେଇବା ଆଉ ତା ସାଙ୍ଗରେ ହାତରେ ଥିବା 2କୁ ବି ମିଶେଇବା। ତାହେଲେ ଇଏ କେତେ ହେଇଯିବ? କେତେ ହେଇଯିବ? 5 ଆସିବ। ଏଇ ଯେଉଁ 5ଟା ଆସିଲା, ଏଇଟା କାହାର ମୂଲ୍ୟ ପାଇଲେ? ପିର ମୂଲ୍ୟ। ତେଣୁକରି ଏଇଠି ମୁଁ ଲେଖିଛି ଯାହା ପିର ମୂଲ୍ୟ। ବୁଝିପାରିଲ? ତାହେଲେ ଉତ୍ତର କ'ଣ ହେଇଯିବ? ଓ ଇକ୍ୱାଲ୍ ଟୁ ଆମେ ପାଇଲେ କେତେ? 1। ଏନ୍ ଇକ୍ୱାଲ୍ ଟୁ ପାଇଲେ 7, ପି ଇକ୍ୱାଲ୍ ଟୁ ପାଇଲେ 5। ଯେହେତୁ O N O N O N ଅଛି, ତା ଅର୍ଥ ଦେଖ, ଓ ଜାଗାରେ ଆମେ 1 ନେଇଛେ, ଏନ୍ ଜାଗାରେ 7 ନେଇଛେ, ତା ଅର୍ଥ 17କୁ ତିନି ଥର ଯୋଗ କରିବା। ତାପରେ ପି ଜାଗାରେ ଆମେ 5 ପାଇଲେ, ତାହେଲେ ଏଇଠି ପି ଜାଗାରେ 5 ଲେଖିବା। ଓ ଆମେ 1 ନେଇଛେ, 1 ହିଁ ଲେଖିବା। 17କୁ ତିନି ଥର ଯୋଗ କର, ପ୍ରୁଫ୍ ହେଉଛି ନା ନାହିଁ ଦେଖ। 7କୁ ତିନି ଥର ଯୋଗ କଲେ ପାଇବା 21। ତାହେଲେ ଏଇଠି 2 କ୍ୟାରି ଗଲା, ହେଲା। ତିନିଟା ଏକକୁ 3, 2 କେତେ? 5। ତାମାନେ ଇଏ ଉତ୍ତର ଠିକ୍ ଅଛି, ତାମାନେ ଏଇଟା ଉତ୍ତର ବଢ଼ିଆ ଅଛି, ହେଲା। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍, IV number ପ୍ରଶ୍ନ କ'ଣ ଦେଇଛି? କ୍ୟୁ ଆର୍ ତିନି ଥର ଯୋଗ କରିଛି, ଯାହାଦ୍ୱାରା କ'ଣ ପି ଡବଲ ଆର୍ ମିଳିଛି, ହେଲା। କ୍ୟୁ ଆର୍କୁ ତିନି ଥର ଯୋଗ କଲେ ପି ଡବଲ ଆର୍ ମିଳିଛି। ୟାକୁ କେମିତି ସଲ୍ଭ କରିବା ଦେଖ। ଦେଖ, ଏଇଠି ଆର୍ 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 ତିନିଟା ଆର୍କୁ ଯୋଗ କଲେ ପୁଣି ଥରେ ଆର୍ ମିଳୁଛି, ହେଲା। ତେଣୁକରି ଏଇଠି ଲେଖିଛି ଦେଖ, ଆର୍ ପ୍ଲସ୍ ଆର୍ ପ୍ଲସ୍ ଆର୍ ର ଶେଷ ଅଙ୍କ ପୁଣି ଆର୍ ହେଉଛି। ତ ଏଇଟା କେଉଁଥିରେ ହୁଏ? ଏଇଟା କେବଳ ଆମେ 5 କ୍ଷେତ୍ରରେ ପାଇପାରିବା। ଆର୍ ଜାଗାରେ ଯଦି 5 ରଖିବା, ସେଇ କ୍ଷେତ୍ରରେ ଆମେ ପାଇପାରିବା। ବୁଝି ହେଉଛି? ତ ଏହା କେବଳ ଆର୍ ସମାନ 5 ନେଇପାରିବା କିମ୍ବା 0 ମଧ୍ୟ ନେଲେ ସମ୍ଭବ ହେବ, ହେଲା। 0 ମଧ୍ୟ ଆମେ ନେଇପାରିବା। କାହିଁକି ଆର୍ ଜାଗାରେ ଯଦି ଏଇଠି 0 ରଖିବା, ତାହେଲେ ତିନିଟା 0 ମିଶିକି 0 ହେଇପାରିବ। ଆଉ ଯଦି ଆର୍ ଜାଗାରେ 5 ରଖିବା, ତାହେଲେ ତିନିଟା 5 ମିଶିକି କେତେ? ତିନିଟା 5 ମିଶିଲେ 15। ତାମାନେ ଏଇଠି ଆର୍ ଜାଗାରେ 5 ହେଇପାରିବ, କାହିଁକି ନା ଏକଟା ହାତକୁ ଯିବ। ବୁଝିପାରିଲ? ତାହେଲେ ମନେକର ଯଦି ଏଇଠି ଆର୍ ଇକ୍ୱାଲ୍ ଟୁ 5 ହୁଏ, ହେଲା, ଯଦି ଆର୍ ଇକ୍ୱାଲ୍ ଟୁ 5 ହୁଏ, ତାହେଲେ 15 ଆସିବ। 15 ଆସିଲେ ହାତରେ 1 ରହିବ, ଏଇଠି 5 ରଖିଲେ। ବୁଝିପାରିଲ? ଏବେ ଦେଖ, ଦଶକ ଘରକୁ ଯିବା। ଦଶକ ଘରରେ ହାତରେ ଥିବା 1 ଆଉ ତିନିଟା କ୍ୟୁ, ଏମାନେ ସବୁ ମିଶିକି ହେଉଛନ୍ତି ପି ଆର୍, ହେଲା। ଏଇ ଯେଉଁ ବାକି ରହିଲା ତୁମର ପି ଆର୍। ତାମାନେ ଏଇ ଆର୍ ଜାଗାରେ ଯେହେତୁ 5 ରଖିଛେ, ତାହେଲେ 5 ହିଁ ରଖିବାକୁ ପଡ଼ିବ, ଆଉ ଅଲଗା କୌଣସି ଆମେ ସଂଖ୍ୟା ରଖିପାରିବା ନାହିଁ। ବୁଝିହେଲା? ସେଥିପାଇଁ ଲେଖିଛି ଦେଖ, ଅର୍ଥାତ୍ ଉତ୍ତର ଶେଷରେ 5 ଆସିବ। ଏଇଠି ଶେଷରେ, ୟାର ଉତ୍ତର ଶେଷରେ ଏଇଠି 5 ଆସିବ, ହେଲା। ତାହେଲେ କେମିତି 5 ଆସିବ ଦେଖ, ଚିନ୍ତା କର। ଯଦି ଆମେ କ୍ୟୁ ଜାଗାରେ 8 ନେବା, ତେବେ ହାତରେ ଥିବା 1 ଆଉ 8କୁ ତିନି ଥର ମିଶେଇଲେ 25 ପାଇବା। ଆମକୁ କେମିତି ଏଇଠି 5 ମିଳିବ ସେଇ ଚିନ୍ତା କରିବା ନା ନାହିଁ?
ବୁଝିପାରିଲ? ଯଦି 8 ନେବା, ତାହେଲେ ଏଇଠି ଆମକୁ 25 ମିଳିଯିବ। ବୁଝିପାରିଲ? କାହିଁକି କହିଲ? ତିନିଟା 8କୁ 24, ଆଉ ହାତରେ ଥିବା 1 ମିଶେଇଲେ ଇଏ 25 ହେବ। ତେଣୁ କ'ଣ ଜାଣିଲେ ଆମେ? ପି ଆର୍ ଇକ୍ୱାଲ୍ ଟୁ ପାଇଗଲେ କେତେ? 25। ଯେଉଁ ପି ଆର୍ ଇକ୍ୱାଲ୍ ଟୁ 25 ପାଇଲେ ମାନେ ଏଇଠି ପି ଇକ୍ୱାଲ୍ ଟୁ କେତେ? 2। ପି ଇକ୍ୱାଲ୍ ଟୁ 2, ଆର୍ ଇକ୍ୱାଲ୍ ଟୁ 5। ତାମାନେ ଉତ୍ତର ଆମେ କ'ଣ ପାଇଲେ? କ୍ୟୁ ଜାଗାରେ 8 ନେଲେ 8, ଆର୍ ପାଇଁ ପାଇଲେ କେତେ? 5, ପି ପାଇଁ ପାଇଲେ 2। ଏବେ ଯୋଗ କରିକି ଦେଖ, କ୍ୟୁ ଆର୍, କ୍ୟୁ ଆର୍ ତିନି ଥର ଅଛି ନା? କ୍ୟୁ ଜାଗାରେ ନେଇଛେ 8, ଆର୍ ଜାଗାରେ ନେଲେ 5, ତାମାନେ 85। 85କୁ ତିନି ଥର ଯୋଗ କର, କେତେ ଆସିବ? 255 ଆସିବ। ବୁଝିପାରିଲ? କ୍ୟୁ ଆର୍କୁ ତିନି ଥର ଯୋଗ କଲା ପରେ କ'ଣ ଆସିଛି? ପି ଡବଲ୍ ଆର୍ ଆସିଛି। ହେଲା, ଏଇଠି ମଧ୍ୟ ଦେଖ, ପ୍ରୁଫ୍ ହେଉଛି 255। ପି ଜାଗାରେ 2 ନେଇଛେ ନା, 2 ହିଁ ଅଛି। ଆର୍ ଜାଗାରେ 5 ନେଇଛେ, ଦୁଇଟା ଆର୍ ପାଇଁ 5 5 ହିଁ ଅଛି। ଅଲଗା ସଂଖ୍ୟା ଅଛି କି ନାହିଁ? ତାହେଲେ ଏଇ ଉତ୍ତରଟା ମଧ୍ୟ ପୁରା ରାଇଟ୍ ଅଛି। ବୁଝିପାରିଲ ସମସ୍ତେ? କ୍ଲିଅର ପ୍ରଶ୍ନ ଉତ୍ତର? ତାପରେ ଦେଖ, ତମ ବହିର ନେକ୍ସଟ ପାରାଗ୍ରାଫ କ'ଣ କହିଥିଲା? ବର୍ତ୍ତମାନ ଆମେ ଗୁଣନ ସମ୍ବନ୍ଧୀୟ କିଛି କ୍ରିପ୍ଟାରିଥମ୍ ସମାଧାନ କରିବାକୁ ଚେଷ୍ଟା କରିବା। ଯୋଗରେ କରୁଥିଲେ, ୟା ପରେ ଆମେ ଗୁଣନ ସମ୍ବନ୍ଧୀୟ କିଛି ଚେଷ୍ଟା କରିବା ପାଇଁ କହୁଛି। ହେଲା, ତ ଏଇଠି ଭି ନମ୍ବରରେ ଦେଇଛି, I V ଯାଏଁ ସରିଥିଲା, ଭି ନମ୍ବରରେ ଦେଇଛି ଏଇଟା ଗୁଣନ ପାଇଁ। ହେଲା, ପି କ୍ୟୁ ଗୁଣନ 8 ସମାନ ସେ କହୁଛି ଆର୍ ଏସ୍ ବୋଲି। ହେଲା, ତାପରେ ଆଦିର କଥା ମଧ୍ୟ ତମ ବହିରେ ଦେଇଛି, ତମେ ନିଜେ ମଧ୍ୟ ଦେଖିପାରିବ। ଏଇଠି ତମମାନେ ନିଜେ ମଧ୍ୟ ଦେଖିପାରୁଥିବ, ତମ ବହିରେ ଦେଇଛି ଏଇଟା। ମୁଁ ଅଲଗା କୌଣସି ଜିନିଷ ପଢ଼ାଉ ନାହିଁ ପିଲାମାନେ, ତମ ବହିରୁ ହିଁ ପଢ଼ାଉଛି। ଦେଖ, ବର୍ତ୍ତମାନ ଆମେ ଗୁଣନ ସମ୍ବନ୍ଧୀୟ କିଛି କ୍ରିପ୍ଟାରିଥମ୍ସ ସମାଧାନ କରିବାକୁ ଚେଷ୍ଟା କରିବା, ଯେଉଁଠି ଏଇଠି ଦେଖ ଭି ନମ୍ବର ଦେଇଛି, ପି କ୍ୟୁ ଗୁଣନ 8 ସମାନ ଆର୍ ଏସ୍ ଦେଇଛି। ଆଉ ତାପରେ ତଳକୁ କ'ଣ ଦେଇଛି? ଆଉ ଗୋଟେ ପାରାଗ୍ରାଫରେ ତଳକୁ ଆଦିର କଥା ସବୁ ଦେଇଛି, ଆଦି କହିଲା ଦେଇଛି। ତେଣୁକରି ମୁଁ ସବ୍ ହେଡ଼ିଂ ଭଳିଆ ଦେଇଦେଇଛି ଆଦିର କଥା ବୋଲି। ଠିକ୍ ଅଛି, ତାହେଲେ ଏଇ ପାରାଗ୍ରାଫଟାକୁ ଆମେ ବୁଝିବା, ଏଇଠି ଯାହା ଯେତିକି ଅଛି ପୁରା ଏ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଦେଖ କ'ଣ ଆଦିର କଥା କ'ଣ ପ୍ରଥମେ ଦେଖ। ଆଦି କହିଲା, ଓହୋ, ଏହାର ଅର୍ଥ ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8 ଦ୍ୱାରା ଗୁଣିଲେ ଆଉ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବା ଉଚିତ। ମୁଁ ଜାଣେ 10 ଗୁଣନ 8 ସମାନ ହେଉଛି 80, କିନ୍ତୁ 10 ଓ 80ର ଏକକ ଅଙ୍କ ସମାନ, ଯାହା ଆମେ ଚାହୁଁନାହୁଁ। ସେହି କାରଣରୁ ପି କ୍ୟୁ 11 ହୋଇପାରିବ ନାହିଁ, କାରଣ ପି ଓ କ୍ୟୁ ଭିନ୍ନ ଭିନ୍ନ ଅଙ୍କକୁ ସୂଚିତ କରେ। 12 ଗୁଣନ 8 ଇକ୍ୱାଲ୍ ଟୁ 96 ସମସ୍ତ ସର୍ତ୍ତକୁ ପୂରଣ କରେ। ତ ଏ ଯାଏଁ ଥିଲା ତମର ବହିର ପାରାଗ୍ରାଫ। ଏବେ ଏଇ ଯେଉଁ କଥାଟା ଆଦି କହିଛି, ଏଇ ଆଦିର ପ୍ରତ୍ୟେକ କଥାକୁ ଆମେ ପୁରା କ୍ଲିଅରଲି ବୁଝିବା। ଠିକ୍ ଅଛି, ତାହେଲେ ଦେଖ ସେ କ'ଣ କହିଥିଲା, ସେଇ ଅନୁସାରେ ହିଁ ମୁଁ ଏଇଠି ଲେଖିଛି। ଆମକୁ ଏମିତି ଗୋଟିଏ ଦୁଇ ଅଙ୍କିଆ ସଂଖ୍ୟା ପି କ୍ୟୁ ପାଇଁ ହେଲା ଖୋଜିବାକୁ ହବ, ଯାହାକୁ 8ରେ ଗୁଣିଲେ ଉତ୍ତର ବି ଗୋଟିଏ ଦୁଇ ଅଙ୍କିଆ ସଂଖ୍ୟା ହିଁ ଆସିବ, ଯେଉଁଟା ଆର୍ ଏସ୍ ପାଇଁ ଆସିବ। ବୁଝିପାରିଲ? ତାପରେ ସିଏ କହିଥିଲା କି 10 ହବନି ବୋଲି, 10 ହବନି ବୋଲି କହିଥିଲା। ତ 10 କାହିଁକି ହବନି ସେଇଟା ତମେ ଦେଖ ଏଇଠି। କାହିଁକି ଦେଖ, 10 ଅଷ୍ଟା 80, ଏଠାରେ 10ର ଏକକ ଅଙ୍କ 0 ଅଛି ଏବଂ 80ର ଏକକ ଅଙ୍କ ମଧ୍ୟ 0 ଅଛି, କିନ୍ତୁ ପ୍ରଶ୍ନରେ କ୍ୟୁ ଓ ଏସ୍ ଅଲଗା ଅକ୍ଷର, ତେଣୁ ସେମାନେ ସମାନ 0 ହୋଇପାରିବେ ନାହିଁ। ହଁ ନା ନାଇଁ ରେ ପିଲାମାନେ? ସେ କହିଛି କ'ଣ ନା ପି କ୍ୟୁ ଗୁଣନ 8 ସମାନ ଆର୍ ଏସ୍ କହିଛି। ଆମେ ଯଦି ଏଇଠି 10 ନେବା, ତାହେଲେ ଏଇଠି କ'ଣ ଆସିଯିବ? 80 ଆସିବ। 80 ଆସିଲା ମାନେ ଏସ୍ର ଭ୍ୟାଲୁ 0 ଆସିଯାଉଛି, ଏଇଠି କ୍ୟୁର ଯେଉଁ ଭ୍ୟାଲୁ ଅଛି ଇଏ ବି 0 ଆସିଯାଉଛି। ଅଲଗା ଅକ୍ଷର ପାଇଁ ସମାନ ସଂଖ୍ୟା ହେଇପାରିବନି, ସେଇଟା ନିୟମ ଥିଲା, ଆମେ ପଢ଼ିଥିଲେ, ତେଣୁକରି 10 ହେଇପାରିବନି। ବୁଝିପାରିଲ? ତାପରେ ଦେଖ, ସିଏ କହିଥିଲା କି 11 ମଧ୍ୟ ହେଇପାରିବନି। ହେଲା, ତ କାହିଁକି ହବନି? ଦେଖ, 11 କାହିଁକି ହବନି? ଆଦି କହିଥିଲା ନା 11 ହବନି ବୋଲି। 11 କାହିଁକି ହବନି? ଦେଖ, 11ରେ ଦୁଇଟି ଯାକ ଅଙ୍କ 1 1 ଅଛି, ହଁ ନା ନାଇଁ? ଯଦି ଏଇଠି ଆମେ 11 ନେଇଯିବା, ତାମାନେ ପିଉର ଭ୍ୟାଲୁ 1, କ୍ୟୁର ଭ୍ୟାଲୁ ମଧ୍ୟ 1 ନେଇଯିବା, ସେଇଟା ତ ହବନି, କାହିଁକିନା ପି ଆଉ କ୍ୟୁ ଅଲଗା ଅଲଗା ଅକ୍ଷର, ଅଲଗା ଅକ୍ଷର ପାଇଁ ସମାନ ଅଙ୍କ ହେଇପାରିବନି। ବୁଝିପାରିଲ?
ସେଇ ଜିନିଷଟା ହିଁ ଏଇଠି ଲେଖିଛି। କିନ୍ତୁ ପି ଓ କ୍ୟୁ ଅଲଗା ଅକ୍ଷର, ତେଣୁ ସେମାନେ ସମାନ ହୋଇପାରିବେ ନାହିଁ, ତେଣୁକରି 11 ହେବନି। ବୁଝିପାରିଲ 11 କାହିଁକି ହେବନି? ତାପରେ ସିଏ କ'ଣ କହିଥିଲା? 12 ହେବ। ସେ କହିଲା 12 ୟାର ସମସ୍ତ ସର୍ତ୍ତକୁ ପୂରଣ କରୁଛି ଆଉ 12 ହିଁ ସଠିକ୍ ହେବ, ଏଇ କଥାଟା ସେ କହିଥିଲା। ତାହେଲେ ଦେଖ 12ଟା କାହିଁକି ହେବ, ଆମକୁ କେବଳ ବୁଝିବାର ଅଛି ଯେ ଆଦି କ'ଣ କହିଥିଲା, 12ଟା କାହିଁକି ହେବ। ଆଉ ଥରେ ପୁଣି ଥରେ ଏଇଠି ମୁଁ ଲେଖୁଛି, ହେଲା, ପି କ୍ୟୁ ଗୁଣନ 8 ସମାନ ଆର୍ ଏସ୍। ତାହେଲେ ଦେଖ 12ଟା କାହିଁକି ହେବ? ଯଦି ଆମେ ଏଇଠି 12 ନେବା, ତାହେଲେ 12 ଗୁଣନ 8 ହେଲେ ଏଇଠି କେତେ ହେଇଯିବ? 96। କାହିଁକି 12 ଅଷ୍ଟା 96, ତମେମାନେ ସମସ୍ତେ ଜାଣିଛ ଅଲରେଡ଼ି, ହଁ ନା ନାଇଁ? ତାହେଲେ ଏଇଠି ପି ପାଇଁ ଆମେ ପାଇଲେ କେତେ? 1। କ୍ୟୁ ପାଇଁ କେତେ ପାଇଲେ? 2। ଆର୍ ପାଇଁ ପାଇଲେ 9, ଆଉ ଏସ୍ ପାଇଁ ପାଇଲେ 6। ଏଇଠି ଅଲଗା ଅଲଗା ଅକ୍ଷର ପାଇଁ ସବୁଯାକ ଅଲଗା ଅଲଗା ସଂଖ୍ୟା ପାଇଲେ, ହଁ ନା ନାଇଁ? ତେଣୁ 12 ପୁରା ସଠିକ୍ ଉତ୍ତର ହେବ। ପିଲାମାନେ ସମସ୍ତେ କ୍ଲିଅର ବୁଝିପାରିଲ? ତାପରେ କ'ଣ କହିଛି ଦେଖ, ଆଦି କହିଲା ଯେ ପି କ୍ୟୁଟା 12 ହେବ, ଆଉ ଆମେ ପରୀକ୍ଷା କରିକି ମଧ୍ୟ ଦେଖିଲେ ଯେ 12ଟା ସଠିକ୍ ଉତ୍ତର ହେବ, ହେଲା। ତାପରେ ତମ ବହିରେ କ'ଣ ପଚାରିଛି? ପି କ୍ୟୁଟା 13 ହୋଇପାରିବ କି, ଚିନ୍ତା କରିକି ଦେଖ, ସେଇ କଥାଟା ସେ କହିଛି, ହେଲା। ଏଇ ପାରାଗ୍ରାଫଟା ମଧ୍ୟ ମୁଁ ନେଇଛି, ୟାକୁ ମଧ୍ୟ ଆହୁରି କ୍ଲିଅରଲି ଆମେ ବୁଝିବା, ଠିକ୍ ଅଛି। ଏଇଠି ତମେମାନେ ଦେଖିପାରୁଥିବ ସେଇ ପାରାଗ୍ରାଫଟା ମୁଁ ଏଠି ଲେଖିଛି, ପି କ୍ୟୁ ଇକ୍ୱାଲ୍ ଟୁ 13 ହେଇପାରିବ କି, ହୋଇପାରିବ କି, ଚିନ୍ତା କର। ଏହା ସମ୍ଭବ ନୁହେଁ, କାରଣ 13 ଗୁଣନ 8 104। 12 ଠାରୁ ବୃହତ୍ତର ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 8ରେ ଯଦି ଗୁଣିବା, ହେଲା, 8ରେ ଗୁଣିଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିଥାଏ। ଆଉ ଏଇଠି ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆର୍ ଏସ୍, ତେଣୁକରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବନି ନା, ତ 13 ହୋଇପାରିବନି। ଆହୁରି କ୍ଲିଅରଲି ମଧ୍ୟ ମୁଁ ଏଠି ଲେଖିଛି, ତମମାନଙ୍କୁ ଦେଖେଇକି ଦଉଛି। ଦେଖ, ଆମକୁ ପ୍ରଶ୍ନ କ'ଣ କହିଛି ଯେ ଆମେ ପି କ୍ୟୁ ଇକ୍ୱାଲ୍ ଟୁ 13 ନେଇପାରିବା କି? ନେଇପାରିବାନି। ତେଣୁକରି ଆମର ଉତ୍ତର କ'ଣ ହେବ? ନା, ବିଲକୁଲ ନୁହେଁ, ହେଇପାରିବନି। ବୁଝିହେଲା? 13 ନେଇପାରିବା ନାହିଁ। କାହିଁକି? କାରଣ କ'ଣ? 13 ଗୁଣନ 8 କରିବା ଯଦି 104 ଆସୁଛି। 104 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଆମକୁ ଉତ୍ତରରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆର୍ ଏସ୍ ଦରକାର, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। ତ 12ରୁ ବଡ଼ ଯେକୌଣସି ସଂଖ୍ୟା, ଯେପରିକି 13, 14, 15, 16, 17, ଯେକୌଣସି ସଂଖ୍ୟା, 12ଠୁ ବଡ଼ ଯେକୌଣସି ସଂଖ୍ୟାକୁ 8ରେ ଯଦି ଗୁଣିବା, ତାହେଲେ 8ରେ ଗୁଣିଲେ ଉତ୍ତର ସବୁବେଳେ 3 ଅଙ୍କିଆ ହୋଇଯିବ, ହେଲା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ କିମ୍ବା ତାଠାରୁ ଅଧିକ ବି ମିଳିପାରେ। ତେଣୁକରି ଆମେ 12 ହିଁ ନେବା, 12 ହିଁ ସଠିକ୍ ଉତ୍ତର ହେବ। ପି କ୍ୟୁ ଇକ୍ୱାଲ୍ ଟୁ ତେଣୁକରି 12 ହିଁ ନେବା। ପିଲାମାନେ, ଏତିକି କ୍ଲିଅର ସମସ୍ତେ ବୁଝିପାରିଲ ନା? ତ ଏ ଯାଏଁ ଆମେ ପଢ଼ିଲେ, ସମସ୍ତେ କ୍ଲିଅର ହେଲ ନା? ଯଦି ସମସ୍ତଙ୍କୁ ବୁଝା ପଡ଼ିଲା, ତାହେଲେ ନିହାତି କମେଣ୍ଟରେ ୟେସ୍ ଲେଖିଦିଅ। ଆଉ ଯେଉଁଠି ବୁଝିପାରିଲନି, ତାହେଲେ ତମେମାନେ ମୋତେ କମେଣ୍ଟରେ ପଚାରିପାରିବ ଯେ କେଉଁଠି ନ ବୁଝିପାରିଛ, ଠିକ୍ ଅଛି? ଏବଂ ସମସ୍ତେ ଆଜିର ଏଇ କ୍ଲାସ୍ଟିକୁ ଗୋଟେ ଲେଖା ଲାଇକ୍ କରିଦିଅ, ତମ ସାଙ୍ଗସାଥିମାନଙ୍କ ସହିତ ଆଜିର ଏଇ କ୍ଲାସ୍ଟିକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ, ଜାଣିପାରିବେ, ଠିକ୍ ଅଛି? ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅ ଆଉ ପାଖରେ ଥିବା ନୋଟିଫିକେସନ୍ ବଟନ୍ରେ ଅଲ୍ ଉପରେ କ୍ଲିକ୍ କରିଦିଅ। କାଳେ ଭୁଲି ଯାଇପାର, ପରେ ଯଦି ଭୁଲିଯିବ ତାହେଲେ ହୁଏତ ଆମ କ୍ଲାସ୍ ଗୁଡ଼ା ପାଇପାରିବନି। ତେଣୁକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ, ହେଲା। ଆଉ ବେଲ୍ ଆଇକନ୍କୁ ଦବେଇବାଟା ଜମାରୁ ବି ଭୁଲିବନି, କାହିଁକି ନା ବେଲ୍ ଆଇକନ୍କୁ ଦବେଇଲା ପରେ ହିଁ ମୁଁ ଯାହା ବି କିଛି ଅପଡ଼େଟ୍ ଦେବି, ଯାହା ବି କିଛି ନୂଆ କ୍ଲାସ୍ ଆଣିବି, ତମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ, ଠିକ୍ ଅଛି? ହଁ, ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛ, ତାହେଲେ ପେଜ୍ଟାକୁ ଫଲୋ କରିଦିଅ। ତାହେଲେ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ କେଉଁଠୁ ଆରମ୍ଭ କରିବା? ନେକ୍ସଟ କ୍ଲାସ୍ରେ ଏଇଠୁ ଆମେ ଆରମ୍ଭ କରିବା। ଭିଆଇରେ ଗୋଟେ ପ୍ରଶ୍ନ ଦେଇଛି, ଆକୁ ଆମେ ବୁଝିବା ଏଇ ପାରାଗ୍ରାଫକୁ। ପିଲାମାନେ, ମୁଁ ତମମାନଙ୍କ ପାଇଁକା କେବଳ ଖାଲି ପାରାଗ୍ରାଫକୁ ବୁଝାଉ ନାହିଁ, ହେଲା, ଯେଉଁଠି ଯେମିତି ନୋଟ୍ ଦରକାର, କାଳେ ତମମାନଙ୍କୁ ନୋଟ୍ ହୁଏତ ନିଜେ କରିବାକୁ ଆସିବନି, ହେଲା, କାହିଁକି ନା ସବୁ ଛୁଆ ଯାକ ସମାନ ନୁହନ୍ତି। ତେଣୁକରି ମୁଁ ନୋଟ୍ ମଧ୍ୟ ବନେଇକି ତୁମମାନଙ୍କୁ ପଢ଼ଉଛି। ଓଡ଼ିଆରେ ଟାଇପିଂ କରିବା ବହୁତ କଷ୍ଟ, ତୁମେମାନେ ଜାଣିଥିବ। ତେଣୁକରି ସମସ୍ତେ ପିଲାମାନେ ଗୋଟେ ଲେଖା ଲାଇକ୍ କରିଦିଅ, ଠିକ୍ ଅଛି? ତାହେଲେ ରହିଲି ପିଲାମାନେ, ଆଜିର କ୍ଲାସଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।